ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ପ୍ରିୟଙ୍କା ଆଣ୍ଡ ମୁଁ ବାଙ୍ଗାଲୋରର ଛୋଟ ଫ୍ଲାଟ୍ରେ ରହୁଛି। Okay, so Unscripted Day with Pri ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଣ୍ଡ ଏଇଟା ମୋର first vlog, so I don't have any idea like କ'ଣ କହିବି, କ'ଣ ନାହିଁ, ବଟ୍ ଲାଇଫ୍ର କିଛି ଏକ୍ସପିରିଏନ୍ସ ଯଦି ସେୟାର କରିବା ପାଇଁ ମୁଁ ଚାହିଁଲି, ସୋ that ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ସକାଳୁ ସକାଳୁ ଉଠି, ଆଜି ଯେହେତୁ ୱାର୍କ ଫ୍ରମ୍ ହୋମ୍ ମିଳିଯାଇଛି ମୋତେ, ରିସେଣ୍ଟଲି ମୁଁ ଜଏନ୍ କରିଛି ଗୋଟେ କମ୍ପାନୀରେ and today is work from home, so ମୁଁ ବହୁତ ଖୁସି ଅଛି, କାରଣ ମୁଁ ଆଇଟିରେ ଜବ୍ କରେନି, ନନ୍ ଆଇଟିରେ ଜବ୍ କରେ। ସୋ ୱାର୍କ ଫ୍ରମ୍ ହୋମ୍ ମିଳିବା ବହୁତ ମୁସ୍କିଲ ଆଣ୍ଡ ଆମେ ଖୋଜୁଥାଉ କି ୱାର୍କ ଫ୍ରମ୍ ହୋମ୍ କେବେ ମିଳିବ, କେବେ ମିଳିବ, କେବେ ମିଳିବ। ମୁଁ ବହୁତ ଖୁସି ଅଛି। ଚାଲ ଦେଖିବା ଆଜି ଦିନଟା କେମିତି କଟୁଛି।
ସକାଳୁ ସକାଳୁ ଉଠି ବ୍ରସ୍ କରିବାଟା ବି ନିହାତି ଗୋଟେ ନିତ୍ୟ କର୍ମରେ ଯିବା ଉଚିତ। ଏଠି ବହୁତ ସାରା ଜିନିଷ ମୋ ବଡି ଲୋସନ୍ସ ବଗେରା ଥୁଆ ହେଇଛି। ଆରେ, ଏ ବ୍ରସ୍ଟା ସବୁବେଳେ ମୁଁ ଯେତେବେଳେ ବି ଖୋଲି ଇଏ ପଡ଼ିଯାଏ।
ମୁଁ ଏଠି କରିଦେଇଛି ଲଗ୍ଇନ୍। ଆଉ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା, ଆଜି କ'ଣ ରୋଷେଇ କରୁଛୁ ଦେଖିବା।
ପରିବା ଏଠି ପୁରା କୁଚ କୁଚ କରିକି କାଟି ଦେଇଛି ସିନା, କିନ୍ତୁ ସୁଜି ହେଲା ପରେ ଖାଲି ସୁଜି ହିଁ ଖାଇବି, ପରିବାକୁ ଫୋପଡ଼ା ହେବ। ଏଠି ରେଡ଼ି ହେଇଯାଇଛି, ଦେଖନ୍ତୁ, ଆଜି ରେଡ଼ି ହେଇଯାଇଛି।
ଟେଷ୍ଟ କରିବା, ଦେଖିବା କେମିତି ହେଇଛି। ଗଳିଗଲା।
ହଁ, ମୋ ତଳୁ ଗୋଟେ ଖାଇଦେଲେ ବି କିଛି ଅସୁବିଧା ନାହିଁ।
ଚାମଚରେ କିଏ ଖାଉଛି ଭାଇ? ମୁଁ ଟିକେ ଫର୍ମାଲିଟି ମେଣ୍ଟେନ୍ କରିବା ପାଇଁ ଚାମଚ ୟୁଜ୍ କରିଥିଲି। I am sorry for that, but ହାତରେ ଖାଇବା is heaven. ଏତେ ଭଲ ହେଇନି, ବଟ୍ ଚଳନୀୟ। ଖାଇବା କିଛି ବି ହେଇଥାଉ, ପେଟ ପୁରିବାର ଅଛି।
ଦେବା। ଫ୍ରିଜ୍ ପୁରା ଅସଜଡ଼ା ହେଇକି ଥିଲା, ତାକୁ ସଜାଡ଼ିକି ରଖିଦେଲି। ନିଜର ଘର ଦ୍ୱାର ଛାଡ଼ି ବାହାରେ ରହିବା ଏଇଟା କାହା ପାଇଁ ବି ଗୋଟେ ଇଜି କଥା ନୁହଁ। ଫ୍ୟାମିଲି ଠାରୁ ଦୂରରେ ରହିବା ଆଉ ବହୁତ ସାରା ଅକେଜନକୁ ବି ମିସ୍ କରିବା, ଏଇଟା ବହୁତ ଆପଣମାନେ ବି ରିଅଲାଇଜ୍ କରୁଥିବେ, ଯଦି କେବେ ବାହାରେ ରହୁଛନ୍ତି ତ କ'ଣ ଅବସ୍ଥା ହୁଏ। ସବୁ ଜିନିଷ ନିଜକୁ ହିଁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼େ। ଏଠି କାମ କରୁ କରୁ ମୋବାଇଲ ଚଲେଇବାଟା ହେଉଛି it's mandatory. ଆଉ ମୋ କାମ ଯେତିକି କମ୍ ହେବ, ମୋବାଇଲ ତାଠାରୁ ବେଶୀ ଚଲା ହେବ, କାରଣ ଏବେ କାମ ପ୍ରେସର ନାହିଁ, କାରଣ ମୁଁ ଏବେ ନ୍ୟୁଲି ଜଏନ୍ କରିଛି। ତ ଆଗକୁ କାମ ପ୍ରେସର ଯେତେବେଳେ ଆସିବ, ବସିବା ପାଇଁ ବି ଫୁର୍ସତ ମିଳିବନି।
କହିବା କଥା ନୁହଁ, ବଟ୍ ବ୍ରହ୍ମପୁରର ବହୁତ ସାରା ମିକ୍ସଚର୍ ମୁଁ ଲାଇଫ୍ରେ ଟ୍ରାଏ କରିଛି। ଅଫିସରେ ସମସ୍ତେ ବୁଗୁଡ଼ା ମିକ୍ସଚର୍ ଆଣନ୍ତି, ବ୍ରହ୍ମପୁର ସ୍ପେଶାଲ। ତ ମୁଁ ବି ଭାବିଲି, ବ୍ରହ୍ମପୁର ରିସେଣ୍ଟଲି ଯାଇଥିଲି, ତ ବ୍ରହ୍ମପୁରରୁ ମୁଁ ବୁଗୁଡ଼ା ମିକ୍ସଚର୍ 4-5 ପ୍ୟାକେଟ୍ ନେଇ ଆସିଛି। ଦେଖିବା ସେଟା କେବେ ସରୁଛି, ବଟ୍ ଚୋବେଇ ଚୋବେଇ ମୋ ଦାନ୍ତଟା ବିନ୍ଧିଲାଣି। ଓକେ, ସୋ ଏବେ ଗୋଟେ ଗୀତ ମୁଁ ଟ୍ରାଏ କରିବା ପାଇଁ ଚାହୁଁଛି। Let's C କ'ଣ ହେଉଛି। ଜଗନ୍ନାଥଙ୍କ ଉପରେ ମୁଁ ଗୋଟିଏ ଭଜନ ଗାଇବା ପାଇଁ ଚାହୁଁଛି। ଭୁଲ ଥିଲେ କ୍ଷମା କରିବେ, ଜଷ୍ଟ ଟ୍ରାଏ କରୁଛି। ମୋ ଦେହ ବି ଭଲ ନାହିଁ, ଭଏସ୍ ପୁରା ପଡ଼ିକି ଛାରଖାର ହେଇଯାଇଛି। ଓକେ। ମୋ ନିଦ୍ରାଖି ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ ତୁ ଶେଷ ଠିକଣା। ମୋ ଲୋଭି ତୁ ମୋ ଲୋଭ, ମୋ ଗର୍ବୀ ତୁ ମୋ ଗର୍ବ। ରାଗି ମୁଁ ତୁମ ରାଗ, ଭୋଗି ମୁଁ ତୁମ ଭୋଗ। ମୋ ଦେହରୁ ଜୀବନ ଫିଡ଼ି ତୋ ଦେହରେ ବୋଳି ଦେ। ହେ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ହେ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। जो तूने ही तो ऐसा मैं चेहरा कि जिसकी खूबसूरत मान बड़ी है ऐसा मैं चेहरा। ମୋ ନାନୀ କହୁଥିଲା, ଦେହଟାକୁ ସବୁବେଳେ ଭଲରେ ରଖେ। ବାହାରେ ରହୁଛୁ, ବାହାର ଏରିଆରେ ରହୁଛୁ, କେମିତି ଚଳୁଛୁ, ଏତେ ରିସ୍ପନ୍ସିବଲ୍ ତ ଇଏ ସିଏ ସବୁବେଳେ। କିନ୍ତୁ କ'ଣ କରିବା, ବାହାରେ ରହୁଛି, ସବୁ ଜିନିଷରେ କେୟାର ନେଇ ହୁଏନି। କିଛି ଅସୁବିଧା ନାହିଁ, ଏବେ ନେବା ପାଇଁ ପଡ଼ିବ, କାରଣ ନିଜ ପାଇଁ ନିଜକୁ ବଞ୍ଚିବା ପାଇଁ ପଡ଼ିବ।
ଜ୍ୱର, ଥଣ୍ଡା, କାଶ ସବୁ ଜିନିଷ ମୋତେ ହେଇଯାଇଛି। ଏମିତି ଲାଗୁଛି।
ମାନେ ଗୋଟେ ବହୁତ ବଡ଼ ରୋଗ ହେଇଗଲା ଭଳିଆ। କାରଣ ଏଇସବୁ ଜିନିଷ ହେବ ମାନେ ଆପଣ କୁଆଡ଼େ ବି ଯାଇପାରିବେନି, କୁଆଡ଼େ ଯିବେନି, ଖେଁ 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 କରିକି ଖାସିବେ।
ଖାଲି ଆଉ ମୋ ଆଖିର ବି ବହୁତ ଟିକେ ପ୍ରୋବ୍ଲେମ୍ ହେଇଯାଇଛି ଆଖି ଉପରେ। ଆଇଁଷ ଛାଡ଼ି ଦେଇଥିଲି, ଡକ୍ଟର ମୋତେ ମନା କରିଥିଲା ଆଇଁଷ ନ ଖାଇବା ପାଇଁ। ତାପରେ ଯେତେବେଳେ ଆଖି ପ୍ରୋବ୍ଲେମ୍ ପ୍ରିଭିୟସ୍ ଟାଇମ୍ ବାହାରିଥିଲା, ଯେତେବେଳେ ଟିକେ ଭଲ ହେଇଗଲା, ପୁଣି ଆଇଁଷ ଖାଇବା ଷ୍ଟାର୍ଟ କଲି, ପୁଣି ମୋର ଷ୍ଟାର୍ଟ ହେଇଗଲା। ଆଖି ଉପରେ ସ୍ୱେଲିଂ ମୋର ହେଇଯାଇଛି। ଆକୁ ଟିକେ ଆପ୍ଲାଏ କରିଦେବା। ବହୁତ କଷ୍ଟ ହେଉଛି ଲୋ ମା, କ'ଣ କରିବା, ବହୁତ କଷ୍ଟ ହେଉଛି। ମାନେ ଆଖି ବ୍ଲିଙ୍କ କଲା ବେଳକୁ ବି ବହୁତ ପ୍ରୋବ୍ଲେମ୍ ହେଉଛି। ରିସେଣ୍ଟଲି 13-14 ଦିନ ରାତି ଅନିଦ୍ରା ହେଇକି ଦେହଟା ପୁରା ଖରାପ ହେଇଗଲା। କାରଣ ଆଖି ହେଉଛି ଗୋଟିଏ ଜିନିଷ, ଏଟା ପଳେଇଲେ ସରିଗଲା, ଦୁନିଆ ଅନ୍ଧାର। 700-800 ଟଙ୍କାର ମେଡ଼ିସିନ୍ସ କିଣା ହେଇଛି। ହଉ।
ଲଗାଉଟ୍ ଟାଇମ୍ ମୋର ହେଇଗଲା, ଲ୍ୟାପଟପ୍ ହେଲା ବନ୍ଦ। ଏବେ କାମ ନ କରିକି ମୁଁ ଥକି ଯାଇଛି, ଶୋଇପଡ଼ିବି। ଉଠିବି ସନ୍ଧ୍ୟାବେଳକୁ, ରାତିକୁ କ'ଣ ଟିକେ ରୋଷେଇ କରିକି ଖାଇଦେଇକି ପୁଣି ଶୋଇପଡ଼ିବା। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଉ ନେକ୍ସଟ ବ୍ଲଗ୍ରେ ମେ ବି ମୁଁ ଅଫିସରେ ଥିବି, ଦେଖା ହେବା। କ'ଣ ମାନେ ବ୍ଲଗ୍ରେ ଏଇସବୁ କରନ୍ତି। ହେଇ ଉଠିଲି, ବସିଲି, ହଗିଲି। ଠିକ୍ ଅଛି, ବାଏ ବାଏ।